ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,12,000 ଅତିକ୍ରମ କରିଛି। ସେହିପରି ମୃତ୍ୟୁ ସଂଖ୍ୟା ଛୁଇଁଛି 3435। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରିପୋର୍ଟ ଅନୁସାରେ ଦେଶରେ ଗତ 24 ଘଣ୍ଟାରେ 5000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 5000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେବାରେ ଏହା ତୃତୀୟ ଘଟଣା। ଦେଶରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 1,12,359। ସେହିପରି ମୃତ୍ୟୁ ସଂଖ୍ୟା ରହିଛି 3435। ଦେଶରେ ଏବେ 63,624 ଆକ୍ଟିଭ କେସ୍ ରହିଛି। ଦେଶରେ କରୋନା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟାରେ ସବୁଠାରୁ ଆଗୁଆରେ ରହିଛି ମହାରାଷ୍ଟ୍ର। ଏଠାରେ 40,000 ନିକଟତର ହେଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ସେହିପରି ମହାରାଷ୍ଟ୍ରରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1390 ରହିଛି।